ନମସ୍କାର, ମୁଁ ପ୍ରମୋଦ। ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଆଜି ମୋର 28 ନମ୍ବର ଦିନ, ଆପଣ ଜାଣିଥିବେ। ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଆଜି ଦିନରେ ଆମର କାମ କ'ଣ ରହିଛି, କାରଣ ଆପଣ ପୂର୍ବ ଦିନମାନଙ୍କର ଭିଡ଼ିଓ ମୋର ତ ଦେଖୁଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପୂର୍ବ ଦିନମାନଙ୍କର ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଜି ସନ୍ଧ୍ୟାରେ ସକାଳୁ କୌଣସି ମେଡ଼ିସିନ ଦିଆଯାଇ ନାହିଁ। ସକାଳର କାମ ମୁଁ କହିଦେଉଛି, ଖାଲି ପାଣି କେବଳ ଦିଆହେଇଛି। ଯାହା ଟାଙ୍କିରେ ୱାଟର ସାନିଟାଇଜର ପଡ଼ିଥିଲା, ଆମେ ୱାଟର ସାନିଟାଇଜର ହିସାବରେ ଆମେ ସେଫଗାର୍ଡ଼ ୟୁଜ୍ କରୁଛୁ। ତାପରେ ଆମେ ଟ୍ୟାବଲେଟ୍ ୟୁଜ୍ କରୁଛୁ। ତାପରେ ଯଦି ଆବଶ୍ୟକତା ପଡ଼ିଲା, ତାହେଲେ ବ୍ଲିଚିଂ ମଧ୍ୟ କିଛି ୟୁଜ୍ କରୁଛୁ। ଏତିକି ଆମେ ପାଣି ବିଶୋଧନ ପାଇଁ ଏତିକି ଜିନିଷ ହିଁ ୟୁଜ୍ କରୁଛୁ। ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସନ୍ଧ୍ୟାରେ ଆଜି ଚଷୁ ଟିକେ ଘାଣ୍ଟି ଦେଉଛୁ, କାରଣ ପବନ ଟିକେ ଦେଉଛି। କାରଣ ପବନ ଦେଲେ, ଚଷୁ ଘାଣ୍ଟିଲେ ଭେଣ୍ଟିଲେସନଟା ଆମର ଟିକେ ଭଲ ହେଇଯାଏ। ସେଥିପାଇଁ ଆମେ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଟିକେ ଚଷୁ ଘାଣ୍ଟି ଦେଲୁ। ଆପଣ ବି ଦେଖିପାରୁଥିବେ, ଯେତେବେଳେ ଆମେ ପବନ ନ ଦେଉଛୁ, ଚଷୁ ଘାଣ୍ଟିଲା ବେଳକୁ ଭିତରଟା ଗୋଟେ ଏମୋନିଆ ଗ୍ୟାସ୍ ବହୁତ ଜୋର ହେଉଛି। ସେଥିପାଇଁ ଆମେ ଟିକେ ପବନ ଦେଲାବେଳେ ଦୁଇ ଟାଇମ୍ ଚଷୁ ଘାଣ୍ଟି ଦେଉଛୁ। ଆପଣ ଦେଖିପାରୁଥିବେ, ଲିଟରଟାକୁ ଯଦି ଆମେ ଭଲ ଭାବରେ ରଖିବା, ତାହେଲେ କୁକୁଡ଼ା ଚାଷରେ ଆମେ ଭଲ ପଇସା ନେଇପାରିବା। ଆଉ ଲିଟର ମ୍ୟାନେଜମେଣ୍ଟଟା ହେଉଛି ମୁଖ୍ୟ ଜିନିଷ। ଆମେ ଲିଟର ମ୍ୟାନେଜମେଣ୍ଟକୁ ସବୁବେଳେ ପ୍ରାଧାନ୍ୟ ଦେଉ। ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଆମର ଫିନିସର ଦାନା ମଧ୍ୟ ଆଜି ଦିଆଯିବ। ଆଜି ଆମେ ଏଇ ସନ୍ଧ୍ୟାରେ ଖାଇବା ସୋଢ଼ା ଦେଇଦେଲୁ, କାରଣ ପାଣି ଟିକେ କମ୍ ପିଉଛନ୍ତି। ସେଥିପାଇଁ ଆମେ ଖାଇବା ସୋଢ଼ା କିଛି ଦେଇଦେଲୁ, 200 ଗ୍ରାମ ଦେଲୁ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ବାଲ୍ଟିରେ ପିଲା ପକେଇକି ବର୍ତ୍ତମାନ ଫେଣ୍ଟି ଦେବେ। ତାକୁ ଫେଣ୍ଟିକି ଯେମିତି ଆମ ଅଟୋ ଡ୍ରିଙ୍କର ସାଇଡ଼୍ରେ ଦିଆଯାଏ, ସେହିପରି ଭାବରେ ଆମେ ବୁଲେଇକି ଦେଇଦେବା। କାରଣ ସାଧାରଣତଃ ଥଣ୍ଡା ପଡ଼ିଲେ ରାତିରେ ଟିକେ ପାଣି ଟିକେ କମ୍ ପିଉଛନ୍ତି। ସେଥିପାଇଁ ଆମେ ରାତିରେ ଦେଇଦେଲେ ୱାଟର ଇନଟେକ୍ ବଢ଼ିଯିବ, ପାଣି ଅଧିକା ପିଇବେ। ତାପରେ ଆମର ଯେଉଁପରି ଭାବରେ ଦାନା ଦିଆଯାଏ, ସେହିପରି ଭାବରେ ଦାନା ମଧ୍ୟ ଦିଆଗଲା। ଆଜି ଦିନରେ ତ ଏତିକି କାମ ଥିଲା। ଆପଣ ଦେଖିଲେ ଆଜି ଦିନର ସମ୍ପୂର୍ଣ୍ଣ ମୋର କ'ଣ କାମ ଥିଲା। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।